ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଆଗାମୀ ନ୍ୟୁଜ୍ର ଅପଡେଟ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଭଦ୍ରକ ଟିଭିର ନୂଆ ଏକ ଭିଡ଼ିଓକୁ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଗତ 2019 ନିର୍ବାଚନରେ ଓଡ଼ିଶାର ଲୋକମାନଙ୍କର ସବୁଠାରୁ ନଜର ରହିଥିଲା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ, ଯେଉଁଥିରେ କି ବିଜୁ ଜନତା ଦଳର ପ୍ରାର୍ଥୀ ଅନୁଭବ ମହାନ୍ତି ଭେଟିଥିଲେ ବୈଜୟନ୍ତ ପଣ୍ଡାଙ୍କୁ। ଏହା ସହିତ ଇଲେକ୍ସନର ପ୍ରଚାର ସମୟରେ ଜବରଦସ୍ତ ମୁକାବିଲା ଦେଖିବାକୁ ମିଳିଥିଲା। ଗୋଟିଏ ପଟରେ ଅଧିକାଂଶ ଫିଲ୍ମ ଆକ୍ଟର ବୁଲୁଥିବା ବେଳେ ଅନ୍ୟ ପଟରେ ମଧ୍ୟ ଫିଲ୍ମ ତାରକା ଏବଂ ସିରିଏଲ ଆକ୍ଟରମାନେ ଆସି ଅନୁଭବ ଏବଂ ବୈଜୟନ୍ତ ପଣ୍ଡାଙ୍କ ପାଇଁ ପ୍ରଚାର କରୁଥିଲେ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ବାବୁସାନ ମହାନ୍ତି ବୈଜୟନ୍ତ ପଣ୍ଡାଙ୍କ ସହିତ ପ୍ରଚାର କରିବା ଦ୍ୱାରା ଅନୁଭବ ମହାନ୍ତିଙ୍କର ବୈରୀ ସାଜିଛନ୍ତି ବାବୁସାନ ମହାନ୍ତି। ତେବେ ଆଗାମୀ 23 ତାରିଖ ଇଲେକ୍ସନର ଫଳାଫଳ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ସେଇଦିନ ଜଣାପଡ଼ିବ କେଉଁ ନେତା କେନ୍ଦ୍ରାପଡ଼ାରେ ରାଜ କରିବେ। ତେବେ ସମ୍ବାଦ ଏବଂ କନକ ବ୍ୟୁରୋର ଏକ୍ଜିଟ୍ ପୋଲ୍ ହିସାବରେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରେ ବହୁମତ ପାଇବେ ବୋଲି ଯାହା ଅନୁମାନ କରାଯାଉଛି। ତେବେ ବୈଜୟନ୍ତ ପଣ୍ଡା ଏହାକୁ ଖାରଜ କରିବା ସହିତ କହିଛନ୍ତି ଯେ ଲୋକମାନଙ୍କର ମତ ତାହା ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓର କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, ଏଥର କେନ୍ଦ୍ରାପଡ଼ାରେ କିଏ ବାଜି ମାରିବ। ଏହା ସହିତ ଭିଡ଼ିଓକୁ ଲାଇକ୍ କରି ଅତି ମାତ୍ରାରେ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଆଗାମୀ ଇଲେକ୍ସନର ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାନ୍ତୁ। ଜୟ ଜଗନ୍ନାଥ।